ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 30 ନଭେମ୍ବର ବୁଧବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ଦୁନିଆର କିଛି ସ୍ପେଶାଲ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଆଦୌ ବି ଆପଣମାନେ ମିସ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକଟି ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓ ମାଧ୍ୟମରୁ ପାଇପାରିବେ। ଆଉ ହଁ, ଯଦି ପ୍ରତ୍ୟେକ ଦିନ ଚାହୁଁଥାନ୍ତି ଏଇଭଳି ଦେଶ ବିଦେଶର ବଛା ବଛା ଖବର ଅପଡେଟ୍ ଅତି ଅଳ୍ପ ସମୟ ମଧ୍ୟରେ ପାଇବା ପାଇଁ, ଏବେ ହିଁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଆଉ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ରହିଛି, ସେଥିରେ ସମସ୍ତେ ଜଏନ୍ ହୋଇଯାଆନ୍ତୁ। ସେଥିରେ ବି ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ଆପଣମାନେ ପାଇପାରିବେ। ଆସୁଛି ବଡ଼ ଖବର, ସରକାରଙ୍କ ସହିତ ଶିକ୍ଷକଙ୍କ ଆଲୋଚନା ବିଫଳ, ଚାଲିପାରିଲାନି ବିଧାନସଭା। ଶିକ୍ଷକ ପ୍ରସଙ୍ଗରେ ବିରୋଧୀଙ୍କ ହଟ୍ଟଗୋଳ। ତେବେ ରାଜଧାନୀରେ ଆନ୍ଦୋଳନ, ସ୍କୁଲରେ କେମିତି ଚାଲିଛି ପାଠପଢ଼ା? ରାଜଧାନୀରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଥିବା ବେଳେ ସ୍କୁଲରେ କେମିତି ଚାଲିଛି ପାଠପଢ଼ା, ତାର ବାସ୍ତବ ଚିତ୍ର ଏବେ ସାମ୍ନାକୁ ଆସିଛି। ତେବେ ଆନ୍ଦୋଳନ ଯୋଗୁଁ ପ୍ରାଥମିକ ସ୍କୁଲଗୁଡ଼ିକରେ ପାଠପଢ଼ା ପ୍ରଭାବିତ ହୋଇଥିବା ବେଳେ ରାଜଧାନୀରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଜାରି ରହିଛି। ଶୀତ କାକରକୁ ଖାତିର ନ କରି ପ୍ରାଥମିକ ଶିକ୍ଷକ ଲୋୟର ପିଏମ୍ଜିରେ ଅହରତ୍ର ଧାରଣା ଦେଉଛନ୍ତି। ମୁଖ୍ୟ ଶାସନ ସଚିବ ଓ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଆଲୋଚନା ବି ଗତକାଲି ବିଫଳ ହୋଇଛି। ତେବେ ଧାରଣାସ୍ଥଳକୁ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ଓ ତାରାପ୍ରସାଦ ବାହିନୀପତି ଆସି ଆନ୍ଦୋଳନକୁ ଗତକାଲି ସମର୍ଥନ ଜଣାଇଥିଲେ। ଦୁର୍ଗମ ଅଞ୍ଚଳରେ ପହଞ୍ଚି ରୋଗୀଙ୍କ ଚିକିତ୍ସା କଲେ ଡାକ୍ତରୀ ଟିମ୍। ଦମନ କାର୍ଯ୍ୟକ୍ରମ ଜରିଆରେ କାମାକ୍ଷାନଗରର ଅପହଞ୍ଚ ଇଲାକାରେ ବାଣ୍ଟିଲେ ଔଷଧ। ତେବେ ଫିଲ୍ମର କାହାଣୀ ବାସ୍ତବ ଜୀବନରେ କେମିତି ପ୍ରଭାବିତ କରେ, ତାର ଉଦାହରଣ ଏବେ ଦେଖିବାକୁ ମିଳିଛି। ରୋଗୀଙ୍କ ପାଖରେ ପହଞ୍ଚିବା ପାଇଁ ଡାକ୍ତର ଓ ତାଙ୍କ ଟିମ୍ କରୁଥିବା ଏହି ଉଦ୍ୟମର ଚିତ୍ର ସାମ୍ନାକୁ ଆସିଛି। ଏହି ଦୃଶ୍ୟ ଦେଖିବା ପରେ ଆପଣ ଛାଇଁ ଦମନ କାହାଣୀର ଦୃଶ୍ୟ ମନକୁ ଚାଲି ଆସୁଛି। ଢେଙ୍କାନାଳର ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଡାକ୍ତରମାନେ ସଂଘର୍ଷ କରିଛନ୍ତି। ପାହାଡ଼ ଚଢ଼ି, ନଈ ପାର ହୋଇ, ସରୁ ପାଦଚଲା ରାସ୍ତାରେ ପ୍ରାୟ 2 କିଲୋମିଟର ଚାଲିବା ପରେ କାମାକ୍ଷାନଗର ବ୍ଲକର ଅପହଞ୍ଚ ଇଲାକା ଗୁଣ୍ଡିଚା ନାଳିରେ ପହଞ୍ଚିଥିଲେ ଡାକ୍ତରୀ ଟିମ୍। ତେବେ ଗାଁ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରି ଡାକ୍ତର ଔଷଧ ଦେଇଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ହାତ ଖୋଲିଦେଲେ ସରକାର। ଏଣିକି ମିଶନ ଶକ୍ତି ମାଆମାନଙ୍କୁ ବିନା ସୁଧରେ 3 ଲକ୍ଷ ପରିବର୍ତ୍ତେ ମିଳିବ 5 ଲକ୍ଷ ଟଙ୍କାର ଋଣ। ତେବେ ରାଜ୍ୟର ମିଶନ ଶକ୍ତି ମାଆମାନଙ୍କ କାର୍ଯ୍ୟକ୍ରମରେ ଏକ ବିଶାଳ ପରିବର୍ତ୍ତନ ଆଣିବାର ଲକ୍ଷ୍ୟ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସେମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି। ତେବେ 2022 ଅପ୍ରେଲ 1ରୁ ଏହି ନୂତନ ଋଣ ବ୍ୟବସ୍ଥା ଲାଗୁ ହେବ। ପୂର୍ବରୁ 3 ଲକ୍ଷ ଟଙ୍କା ଋଣ ପର୍ଯ୍ୟନ୍ତ ବିନା ସୁଧରେ ଦିଆଯାଉଥିଲା। ଏହାକୁ ଏବେ ଯୁଗାନ୍ତକାରୀ ପଦକ୍ଷେପ ରୂପେ ବର୍ଣ୍ଣନା କରି ମୁଖ୍ୟମନ୍ତ୍ରୀ କହିଛନ୍ତି କି ଏବେ 3 ଲକ୍ଷ ପରିବର୍ତ୍ତେ 5 ଲକ୍ଷ ଟଙ୍କାର ଋଣ ବିନା ସୁଧରେ ମାଆମାନେ ନେଇପାରିବେ। ଏଣିକି ରବିବାର ଖୋଲା ରହିବ ଷ୍ଟେଟ୍ ବ୍ୟାଙ୍କ, ଏହି ଦିନ ବନ୍ଦ ରହିବ। ତେବେ ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରବିବାର ସାପ୍ତାହିକ ଛୁଟି ଦିନରେ ଏକ ବଡ଼ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ସମସ୍ତ ବ୍ୟାଙ୍କରେ ଲାଗୁ ହେବ ନାହିଁ, ବରଂ ଗୋଟିଏ ଶାଖାରେ ହିଁ ଲାଗୁ ହେବ। ଆଉ ନୂଆ ନିଷ୍ପତ୍ତି ମୁତାବକ ଏଣିକି ଏସ୍ବିଆଇର ଗୋଟିଏ ଶାଖାରେ ସାପ୍ତାହିକ ଛୁଟି ରବିବାର ପରିବର୍ତ୍ତେ ଶୁକ୍ରବାର ହେବ। ମହାରାଷ୍ଟ୍ରର ଏସ୍ବିଆଇର ଗୋବଣ୍ଡି ଶାଖା ରବିବାର ପରିବର୍ତ୍ତେ ଏହାର ସାପ୍ତାହିକ ଛୁଟି ଦିନକୁ ଶୁକ୍ରବାର ବଦଳାଇ ଦେଇଛି। ଦେଶବାସୀଙ୍କ ପାଇଁ ବଡ଼ ଖୁସି ଖବର, ଭାରତରେ ଆୟୋଜିତ ହେବ 2036 ଅଲିମ୍ପିକ୍ସ। ତେବେ ଦିନକୁ ଦିନ ଭାରତର ଶକ୍ତି ବିଶ୍ୱରେ ବଢ଼ିବାରେ ଲାଗିଛି। କରୋନା ସମୟରେ ଭାରତ ବିଭିନ୍ନ ଦେଶକୁ ଟିକା ପ୍ରଦାନ କରିଥିଲା। ସେହିପରି ୟୁକ୍ରେନ୍ ରୁଷିଆ ଯୁଦ୍ଧ ସମୟରେ ବିଭିନ୍ନ ଦେଶକୁ ଖାଦ୍ୟଶସ୍ୟ ଯୋଗାଇବା ସହ ବିଭିନ୍ନ ଦେଶର ନାଗରିକଙ୍କୁ ମଧ୍ୟ ସ୍ୱତନ୍ତ୍ର ବିମାନ ଯୋଗେ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା। ତେବେ ଏପରିକି ଗୋଟିଏ ମାସରେ ଭାରତକୁ ବିଶ୍ୱର 18ଟି ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ପରି ଉଚ୍ଚସ୍ତରୀୟ ନେତୃବୃନ୍ଦ ମଧ୍ୟ ଗସ୍ତ କରିଥିଲେ। ଏବେ ସୂଚନା ମୁତାବକ, ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ପକ୍ଷରୁ ଜାରି ସଂକଳ୍ପପତ୍ରରେ ଏ ବାବଦରେ ଉଲ୍ଲେଖ କରାଯାଇଛି କି ଅଲିମ୍ପିକ୍ କ୍ରୀଡ଼ାର ଆୟୋଜନ ପାଇଁ 10 ବର୍ଷ ପୂର୍ବରୁ ହିଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ତେଣୁ ଆସନ୍ତା 2036ରେ ଭାରତରେ ଆୟୋଜିତ ହେବା ପାଇଁ ଯାଉଛି ଅଲିମ୍ପିକ୍ସ। ନିଶ୍ଚିତ ଭାବରେ ଭାରତର ଦେବାସୀଙ୍କ ପାଇଁ ଏହା ଏକ ବଡ଼ ଖୁସି ଖବର। ପେନ୍ସନକୁ ନେଇ ଆସିଲା ବଡ଼ ଖବର। ସମାପ୍ତ ହୋଇଯିବ ପେନ୍ସନ ଓ ଗ୍ରାଚୁଇଟି, ବଦଳିଲା ନିୟମ, ନୋଟିଫିକେସନ ଜାରି କଲେ କେନ୍ଦ୍ର ସରକାର। ତେବେ ଗତ ଦୀପାବଳି ଅବସରରେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ବା ଡିଏ ସହିତ ବୋନସ୍ ଉପହାର ମଧ୍ୟ ଦେଇଥିଲେ। ଏହା ମଧ୍ୟରେ କେନ୍ଦ୍ର ସରକାର କର୍ମଚାରୀଙ୍କୁ ଏକ ବଡ଼ ଝଟକା ମଧ୍ୟ ଦେଇଛନ୍ତି। ଏ ବାବଦରେ ଏକ କଠୋର ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ କର୍ମଚାରୀଙ୍କ ତ୍ରୁଟି କାରଣରୁ ସେମାନଙ୍କର ପେନ୍ସନ ଓ ଗ୍ରାଚୁଇଟି ଉପରେ ରୋକ ଲାଗିପାରେ। ନିକଟରେ କେନ୍ଦ୍ର ସରକାରଙ୍କ ତରଫରୁ କର୍ମଚାରୀଙ୍କ କାର୍ଯ୍ୟକୁ ନେଇ ଚେତାବନୀ ଜାରି କରାଯାଇଛି। ଯଦି କୌଣସି କର୍ମଚାରୀ କାର୍ଯ୍ୟକ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରନ୍ତି, ତେବେ ସରକାରଙ୍କ ନୂଆ ନିୟମ ଅନୁଯାୟୀ ଅବସର ପରେ ତାଙ୍କର ପେନ୍ସନ ଓ ଗ୍ରାଚୁଇଟି ବନ୍ଦ କରିଦିଆଯିବ। ହରିୟାଣାରେ ଭାଜପାକୁ ଝଟକା, ସ୍ୱାଧୀନ 350, ବିଜେପି 22, ଆପ୍ 15ଟି ସିଟ୍ରେ ବିଜୟୀ। ତେବେ ହରିୟାଣା ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚନରେ ଶାସକ ବିଜେପି ଲାଗିଛି ଜୋରଦାର ଝଟକା। ମୋଟ 411ଟି ସିଟ୍ରୁ ସ୍ୱାଧୀନ ପ୍ରାର୍ଥୀଙ୍କୁ 350ଟି, ବିଜେପିକୁ 22ଟି ଓ ଆମ୍ ଆଦମୀ ପାର୍ଟି ବା ଆପ୍କୁ 15ଟି ସିଟ୍ ମିଳିଛି। ତେବେ ଜିଲ୍ଲା ପରିଷଦ ନିର୍ବାଚନରେ ମତଦାତାମାନେ ବଡ଼ ବଡ଼ ପାର୍ଟିକୁ କାହିଁକି ସମର୍ଥନ କଲେ ନାହିଁ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ସାଧାରଣ ଲୋକଙ୍କ ପାଇଁ ଡିସେମ୍ବର 1ରୁ ଲଞ୍ଚ ହେବ ଡିଜିଟାଲ ଟଙ୍କା ଇ ରୁପି, ଆରବିଆଇ କଲା ବଡ଼ ଘୋଷଣା। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ଡିଜିଟାଲ ମୁଦ୍ରା ବା ଇ ରୁପି ନେଇ ବଡ଼ ଘୋଷଣା କରିଛି। ଡିସେମ୍ବର 1ରେ ଖୁଚୁରା ଡିଜିଟାଲ ଟଙ୍କାର ଘୋଷଣା ହେବ। ରିଟେଲ ଡିଜିଟାଲ କରେନ୍ସି ପାଇଁ ଏହା ପ୍ରଥମ ପାଇଲଟ ପ୍ରୋଜେକ୍ଟ ହେବ। ପାଇଲଟ ସମୟରେ ଡିଜିଟାଲ ଟଙ୍କାର ନିର୍ମାଣ, ଡିଷ୍ଟ୍ରିବ୍ୟୁସନ ଓ ରିଟେଲ ବ୍ୟବହାରର ସମ୍ପୂର୍ଣ୍ଣ ପ୍ରକ୍ରିୟାର ଟେଷ୍ଟିଂ କରାଯିବ। ଏହା ପୂର୍ବରୁ କେନ୍ଦ୍ରୀୟ ବ୍ୟାଙ୍କ ହୋଲସେଲ କାରବାର ପାଇଁ ଡିଜିଟାଲ ଟଙ୍କା ଲଞ୍ଚ କରିଥିଲା। ତେବେ ଏହା ପ୍ରଥମ ଥର ପାଇଁ ଲଞ୍ଚ କରିବ ବୋଲି ଆରବିଆଇ କହିଛି। ଏହି କମ୍ପାନୀରେ ଆରମ୍ଭ ହେଲା 4 ଦିନ କାମ, 3 ଦିନ ଛୁଟି। ଘୋଷଣା ଶୁଣି ଖୁସିରେ ନାଚି ଉଠିଲେ କର୍ମଚାରୀ। ତେବେ ଶ୍ରମ ମନ୍ତ୍ରାଳୟ ପକ୍ଷରୁ ସପ୍ତାହରେ 4 ଦିନ କାମ ଓ 3 ଦିନ ଆରାମ କରିବାର ପଲିସି ଉପରେ ଏବେ କାମ ଚାଲିଛି। ଚାକିରି କରୁଥିବା ଲୋକଙ୍କ ପାଇଁ ଏହା କୌଣସି ବରଦାନ ଠାରୁ କମ୍ ନୁହେଁ। କେବଳ ଏତିକି ନୁହେଁ, କାମ କରିବା ଦିନ କମ୍ ହେଲେ ବି ଦରମାରେ କୌଣସି ଫରକ ପଡ଼ିବ ନାହିଁ। ଏହାରି ମଧ୍ୟରେ ବ୍ରିଟେନର 100ଟି ବଡ଼ କମ୍ପାନୀ ଏନେଇ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏଠାକାର କମ୍ପାନୀଗୁଡ଼ିକ ବେତନ ନ କାଟି ସମସ୍ତ କର୍ମଚାରୀଙ୍କ ପାଇଁ ସ୍ଥାୟୀ ରୂପେ ସାପ୍ତାହିକ 4 ଦିନ ୱାର୍କିଂ ଫର୍ମୁଲା ନିୟମ ଲାଗୁ କରିଛନ୍ତି। ଏହି 100ଟି କମ୍ପାନୀ ପାଖାପାଖି 2600 କର୍ମଚାରୀଙ୍କୁ ରୋଜଗାର ଦେଇଛନ୍ତି ଏବଂ ସେମାନଙ୍କ କହିବା କଥା ହେଲା, ସପ୍ତାହରେ 4 ଦିନ କାମ କରି ସେମାନେ ଦେଶରେ ପରିବର୍ତ୍ତନ ଆଣିବାରେ ସକ୍ଷମ ହେବେ। ଶତ୍ରୁଙ୍କ ଡ୍ରୋନ୍ ରୋକିବ ଚିଲ, ଉତ୍ତରାଖଣ୍ଡ ଔଲିରେ ଯୁଦ୍ଧ ଅଭ୍ୟାସ। ତେବେ ନିଜ ଦେଶକୁ ସୁରକ୍ଷା ଦେବା ପାଇଁ ଏବଂ ଶତ୍ରୁମାନଙ୍କ ଆକ୍ରମଣକୁ ରୋକିବା ପାଇଁ ଭାରତୀୟ ସେନାମାନେ ସର୍ବଦା ସଜାଗ ରହିଥାନ୍ତି। ଏଥିପାଇଁ ସେମାନେ ବିଭିନ୍ନ ପ୍ରକାର ନୂତନ ପଦ୍ଧତି ମଧ୍ୟ ଅବଲମ୍ବନ କରିଥାନ୍ତି। ତେବେ ପୂର୍ବରୁ ଏହିପରି ଅନେକ ଘଟଣା ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ଶତ୍ରୁଙ୍କୁ ରୋକିବା ପାଇଁ ଭାରତୀୟ ସେନା ପୁଣି ଏକ ନୂତନ ଉପାୟ ଆପଣାଇଛି। ସୂଚନା ଅନୁଯାୟୀ, ଶତ୍ରୁର ସମସ୍ତ ଯୋଜନାକୁ ବିଫଳ କରିବା ପାଇଁ ଭାରତୀୟ ସେନା ଏବେ ନୂଆ ଯୋଜନା କରିଛି। ଏହି ଯୋଜନା ଅନୁସାରେ ଶତ୍ରୁ ପକ୍ଷର କୌଣସି ଗୁଇନ୍ଦା ଡ୍ରୋନ୍କୁ ରୋକିବା ପାଇଁ ବର୍ତ୍ତମାନ ସେନା ନୁହେଁ, ବରଂ ଚିଲ ମାଡ଼ି ବସିବ। ଏନେଇ ଚିଲକୁ ପ୍ରଶିକ୍ଷଣ ଦିଆଯିବ ବୋଲି ସୂଚନା ମିଳିଛି। ରାଜ୍ୟରେ କମିଛି ଶୀତର ପ୍ରକୋପ, ପୁଣି ଆସନ୍ତା 3ରୁ ଥରିବ ସାରା ଓଡ଼ିଶା। ତେବେ ରାଜ୍ୟକୁ ଉତ୍ତରା ପବନ ବହୁଥିବା ବେଳେ ବର୍ତ୍ତମାନ ଉତ୍ତର ପୂର୍ବରୁ ପବନ ବହିବ। ଫଳରେ ରାଜ୍ୟରେ କିଛି ଦିନ କମ୍ ମାତ୍ରାରେ ଶୀତ ଅନୁଭୂତ ହେବ। କିନ୍ତୁ ଡିସେମ୍ବର 3ରୁ ସାରା ରାଜ୍ୟରେ ପୁଣି ଥରେ ଉତ୍ତରା ପବନ ବହିବ, ଯାହାଫଳରେ ପୁଣି ଥରେ ଶୀତରେ ଥରିବ ସାରା ଓଡ଼ିଶା। ଏନେଇ ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ପୁଲୱାମା ସିଆର୍ପିଏଫ୍ ଆକ୍ରମଣ ଘଟଣା, ଜୈଶ ଏ ମହମ୍ମଦର 5 ଜଣ ଆତଙ୍କବାଦୀଙ୍କୁ ଆଜୀବନ କାରାଦଣ୍ଡ, 40 ଜଣ ଯବାନ ହୋଇଥିଲେ ଶହୀଦ। ତେବେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦଙ୍କ 5 ଜଣ ଆତଙ୍କବାଦୀକୁ ସୋମବାର ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ପୁଲୱାମାରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଉପରେ ଆକ୍ରମଣ ତଥା ଷଡ଼ଯନ୍ତ୍ର କରିଥିବାରୁ କୋର୍ଟ ଏହି ଦଣ୍ଡାଦେଶ ଦେଇଛନ୍ତି। ଏହି 5 ଜଣ ଆତଙ୍କବାଦୀଙ୍କ ମଧ୍ୟରେ ସଜ୍ଜାଦ ଅହମ୍ମଦ ଖାନଙ୍କ ନାମ ମଧ୍ୟ ସାମିଲ ରହିଛି, ଯିଏ ପୁଲୱାମାରେ ସିଆର୍ପିଏଫ୍ ଯବାନଙ୍କ ଉପରେ ଆକ୍ରମଣ ସମୟରେ ସୁରକ୍ଷା ବାହିନୀର ଗତିବିଧି ବିଷୟରେ ସୂଚନା ଦେଇଥିଲା। ପଦମପୁର ନିର୍ବାଚନୀ ମଇଦାନରେ ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ, ନବ ଓ ନବୀନଙ୍କୁ କଟାକ୍ଷ କଲେ। ତେବେ ପଦମପୁରରେ ଉପନିର୍ବାଚନ ଉପରେ ଏବେ ସମସ୍ତଙ୍କର ନଜର। ସେଠାରେ ପ୍ରଚାର ମଇଦାନକୁ ଗତକାଲି ଓହ୍ଲାଇଥିଲେ ବିଜେପିର ହେଭିୱେଟ୍ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ପଦମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଜନସଭା, ରୋଡ୍ ଶୋ ଏବଂ ପଦଯାତ୍ରା କରିଥିଲେ। ସକାଳ 11:30ରୁ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ଜାରି ରହିଥିଲା। ତେବେ କେନ୍ଦ୍ରମନ୍ତ୍ରୀ ପ୍ରଧାନ ତାଙ୍କର ଭାଷଣରେ ବିଜେଡି ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ ଜବରଦସ୍ତ ଟାର୍ଗେଟ କରିଥିଲେ। କହିଛନ୍ତି କି 22 ବର୍ଷ ଧରି ଓଡ଼ିଶାରେ ଶାସନ କଲା ବିଜେଡି ସରକାର, କିନ୍ତୁ ଏ ସମୟ ଭିତରେ ଲୋକଙ୍କୁ ବିଜେଡି ସରକାର କାମ ଯୋଗାଇ ପାରିଲା ନାହିଁ, ଯେଉଁଥିପାଇଁ ଆଜି ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ତେବେ ନିର୍ବାଚନ ବେଳେ ସବୁଠି ମୁଖ୍ୟମନ୍ତ୍ରୀ କହୁଛନ୍ତି ଦାୟିତ୍ୱ ମୋର, କିନ୍ତୁ ମୁଖ୍ୟମନ୍ତ୍ରୀ କିପରି ଦାୟିତ୍ୱ ନିର୍ବାହ କରିଛନ୍ତି ସେ ନେଇ ବିଧାନସଭାରେ ପ୍ରଶ୍ନ କଲେ ସେପଟୁ ଉତ୍ତର ଆସୁଛି ତଥ୍ୟ ସଂଗ୍ରହ ଚାଲିଛି। ତେବେ ପୁଣି ଗତ 22 ବର୍ଷ ହେଲା ଗୃହ ବିଭାଗର ଦାୟିତ୍ୱ ନବୀନ ବାବୁଙ୍କ ହାତରେ, ହେଲେ ଓଡ଼ିଶାରେ ଦିନକୁ ଦିନ ଦୁଷ୍କର୍ମ ବି ବଢ଼ି ଚାଲିଛି। ଯୁଦ୍ଧ ମଇଦାନକୁ ଓହ୍ଲାଇବେ ରୁଷରେ ପଢ଼ୁଥିବା ଆଫ୍ରିକାନ ଛାତ୍ର, ୟୁକ୍ରେନକୁ ଧ୍ୱଂସ କରିବା ପାଇଁ ରୁଷର ନୂଆ ରଣନୀତି। ତେବେ ସମୟ ଯେତେ ଗଡ଼ୁଛି, ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସେତେ ଭୟଙ୍କର ହେବାରେ ଲାଗିଛି। କେଉଁଠି କେଉଁ ଦିଗରୁ କେତେବେଳେ ଆସି ମିସାଇଲ ମାଡ଼ ହେଉଛି, ତାହା ଆକଳନ କରିହେଉନି।
ଏପରି ପରିସ୍ଥିତି ସୃଷ୍ଟି ହୋଇଛି, ସତେ ଯେପରି ୟୁକ୍ରେନକୁ ଧ୍ୱଂସ କରିବା ପାଇଁ ଶପଥ ନେଇସାରିଛି ରୁଷ। ଆଉ ଏହାରି ଭିତରେ ଆଉ ଏକ ବଡ଼ ଖବର ମଧ୍ୟ ସାମ୍ନାକୁ ଆସିଛି। ରୁଷରେ ପାଠ ପଢ଼ୁଥିବା ଆଫ୍ରିକାନ ଯୁବକଙ୍କୁ ଯୁଦ୍ଧରେ ସାମିଲ ହେବା ପାଇଁ ରୁଷ ବାଧ୍ୟ କରୁଥିବାର ସୂଚନାରୁ ଜଣାପଡ଼ିଛି। ଆଜିଠୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ଷ୍ଟାର୍ଟଅପ୍ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ ଷ୍ଟାର୍ଟଅପ୍ ଓଡ଼ିଶା। ତେବେ ଆଜିଠାରୁ ଡିସେମ୍ବର 4 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି ଶିଳ୍ପ ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022। ଏହି କନକ୍ଲେଭ୍ ରାଜ୍ୟରେ ଷ୍ଟାର୍ଟଅପ୍ ଗୁଡ଼ିକରେ ଯଥାସମ୍ଭବ ଅଧିକ ପୁଞ୍ଜିନିବେଶ ଓ ସେଗୁଡ଼ିକ ପାଇଁ ଅଧିକ ସୁଯୋଗ ସୃଷ୍ଟି କରାଇବ। ରାଜ୍ୟର ସମୁଦାୟ ଷ୍ଟାର୍ଟଅପ୍ ପରିବ୍ୟବସ୍ଥାରେ ନବସୃଜନ ଏବଂ ସମ୍ପ୍ରସାରଣକୁ ଏହି କାର୍ଯ୍ୟକ୍ରମ ପ୍ରୋତ୍ସାହିତ କରିବାର ଆଶା କରାଯାଉଛି। ବିଶ୍ୱର ପ୍ରଥମ ନାଜାଲ ଭ୍ୟାକ୍ସିନ୍ ଭାବେ ଇନକୋଭାକକୁ ମଞ୍ଜୁରୀ ଦେଲା ଆମେରିକା ସିଡିଏସ୍ସିଓ। ତେବେ ବିଶ୍ୱର ପ୍ରଥମ ନାଜାଲ ଭ୍ୟାକ୍ସିନ୍ ଭାବେ ଇନକୋଭାକକୁ ମଞ୍ଜୁରୀ ଦେଲା ଆମେରିକା ସିଡିଏସ୍ସିଓ। ପୂର୍ବରୁ ଭାରତର ପ୍ରଥମ କୋଭିଡ ନାଜାଲ ଭ୍ୟାକ୍ସିନ୍ ଭାବେ ଆସିଥିଲା ଇନକୋଭାକ୍। ଏହି ଭ୍ୟାକ୍ସିନ୍କୁ ମଞ୍ଜୁରୀ ଦେଇଥିଲେ ଭାରତର ଔଷଧ ମହାନିୟନ୍ତ୍ରକ ବା ଡିସିଜିଆଇ। ତେବେ କୋଭିଡ ସଂକ୍ରମିତ ଲୋକଙ୍କ କ୍ଷେତ୍ରରେ ଇନକୋଭାକ୍ର ଜରୁରୀକାଳୀନ ଏଣିକି ବ୍ୟବହାର ହୋଇପାରିବ। ଦେଶର 66% ସ୍କୁଲରେ ଇଣ୍ଟରନେଟ୍ ବ୍ୟବସ୍ଥା ନାହିଁ, ଓଡ଼ିଶାର ସ୍ଥିତି ଭୟଙ୍କର, ୟୁଡାଇସ୍ ପ୍ଲସ୍ର ରିପୋର୍ଟ। ତେବେ ଡିଜିଟାଲ ଶିକ୍ଷାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ଏନେଇ ଏକ ନୂଆ ରିପୋର୍ଟ ସାମ୍ନାକୁ ଆସିଛି। ସାରା ଦେଶର 66% ସ୍କୁଲରେ ଇଣ୍ଟରନେଟ୍ ବ୍ୟବସ୍ଥା ନାହିଁ। ବିହାରରେ 92% ଓ ମିଜୋରାମରେ 90% ସ୍କୁଲରେ ଏହି ଅଭାବ ପରିଲକ୍ଷିତ ହେଉଛି। ତେବେ 2021-22 ବର୍ଷର Unified District Information System for Education Plus ବା ୟୁଡାଇସ୍ ପ୍ଲସ୍ ରିପୋର୍ଟରୁ ଏହି ତଥ୍ୟ ମିଳିଛି। ଜି-20 ସମ୍ମିଳନୀ ପ୍ରସ୍ତୁତି ପାଇଁ ଭାରତ କରିବ 50 ସହରରେ 200ଟି ବୈଠକ। ତେବେ ଡିସେମ୍ବର 1ରେ ଭାରତ ଆନୁଷ୍ଠାନିକ ଭାବେ ଜି-20ର ଅଧ୍ୟକ୍ଷ ପଦ ଗ୍ରହଣ କରିବ। ଜି-20 ହେଉଛି ଆନ୍ତର୍ଜାତୀୟ ଅର୍ଥନୈତିକ ସହଯୋଗ ପାଇଁ ପ୍ରମୁଖ ଫୋରମ୍ ଏବଂ ଆସନ୍ତା 2023 ସେପ୍ଟେମ୍ବରରେ ଜି-20 2 ଦିନିଆ ଶିଖର ସମ୍ମିଳନୀ ଆୟୋଜନ କରିବ। ଏହି ଶିଖର ସମ୍ମିଳନୀ ଦେଶର ସର୍ବବୃହତ୍ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମ ହେବ ବୋଲି ଜାଣିବାକୁ ମିଳିଛି। ଖୁବ୍ ଶୀଘ୍ର ଏୟାର ଇଣ୍ଡିଆରେ ମିଶିବ ଭିସ୍ତାରା ଏୟାରଲାଇନ୍ସ, ବିମାନ ସେବା କ୍ଷେତ୍ରରେ ନିଜର ଆଧିପତ୍ୟ ବିସ୍ତାର କରିବ ଟାଟା। ତେବେ ଦୁଇ ପ୍ରମୁଖ ବିମାନ କମ୍ପାନୀ ଏୟାର ଇଣ୍ଡିଆ, ଭିସ୍ତାରର ମିଶ୍ରଣ ଘଟିବ। ମିଶ୍ରଣ ନେଇ ଟାଟା ସନ୍ସ ଏବଂ ସିଙ୍ଗାପୁର ଏୟାରଲାଇନ୍ସ ମଧ୍ୟରେ ହୋଇଛି ସହମତି। ମାର୍ଚ୍ଚ 2024 ସୁଦ୍ଧା ମିଶ୍ରଣ ପ୍ରକ୍ରିୟା ସାରିବାକୁ ଉଭୟ ପକ୍ଷ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ତେବେ ଏହା ସହିତ ବିମାନ ସେବା କ୍ଷେତ୍ରରେ ପୁଣି ନିଜର ଆଧିପତ୍ୟ ବିସ୍ତାର କରିବ ଟାଟା। ମଙ୍ଗଳବାର ଏନେଇ ଘୋଷଣା କରିଛି ଟାଟା ଗ୍ରୁପ୍। ଟି-20 ଦଳରୁ ଭାରତୀୟ ଦଳର ବରିଷ୍ଠ ଖେଳାଳିଙ୍କୁ ଛୁଟି, ଦିନିକିଆ ଏବଂ ଟେଷ୍ଟ ଉପରେ କରିବେ ଫୋକସ୍। ତେବେ ଭାରତୀୟ ଦଳର ବରିଷ୍ଠ ଖେଳାଳିଙ୍କୁ ବୋଧହୁଏ ଚଳିତ ବର୍ଷ ଟି-20 ଖେଳିଥିବାର ଦେଖିବାକୁ ପାଇବା। ଆସନ୍ତା ବର୍ଷ ଭାରତରେ ବିଶ୍ୱକପ୍ 2023 ଖେଳାଯିବ। ଏହା ପୂର୍ବରୁ ପାଖାପାଖି ଛଅଟି ଟି-20 ମ୍ୟାଚ୍ ଖେଳାଯିବ। ଆଉ ଏଥିରେ ପ୍ରାୟତଃ ସେହି ଦଳ ନଜର ଆସିବେ, ଯେଉଁ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ସିରିଜ୍ ଖେଳିଥିଲେ। ଏହା ପଛର କାରଣ ବରିଷ୍ଠ ଖେଳାଳିଙ୍କୁ ଦିନିକିଆ ଏବଂ ଟେଷ୍ଟରେ ଫୋକସ୍ କରିବାକୁ କୁହାଯାଇଛି। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।